100ରୁ 100% ବିଜୟ ପାଇଁ ଆଶା ରଖିଛି। ପଦ୍ମପୁରବାସୀଙ୍କ ଉପରେ ମୋର ଆସ୍ଥା ଅଛି। ପଦ୍ମପୁରବାସୀଙ୍କର ମଧ୍ୟ ମୋର ଉପରେ ଆସ୍ଥା ଅଛି ଏବଂ ତାଙ୍କର ଉପରେ ମଧ୍ୟ ମୋର ଆସ୍ଥା ଅଛି। ଉଭୟଙ୍କର ଆସ୍ଥା ଉଭୟଙ୍କର ଉପରେ ଅଛି। ସେ ତାକୁ ଆଖିରେ ରଖି ମୁଁ ଜଣେ ବୋଲି କହୁଛି। ସମସ୍ୟା ଯେଉଁ ପ୍ରସଙ୍ଗ, ସତ୍ୟ ସାହୁ ଗୋଟେ ପ୍ରସଙ୍ଗ। ଆଜି ସତ୍ୟ ସାହୁ ନାହିଁ ବୋଲିକି ଅଞ୍ଚଳର ଉନ୍ନତି ହେଉନାହିଁ। ଲୋକେ ସମସ୍ତେ ଜାଣିଛନ୍ତି, ସମସ୍ତେ ଚାହୁଁଛନ୍ତି ସତ୍ୟ ସାହୁ ଭଲ ଆସନ୍ତୁ ପ୍ରତିନିଧି, ତାହେଲେ ଯାଇକି ଏରିଆର ଉନ୍ନତି ହେବ। ସେଇଟା ମୋର ବଡ଼ ଏସେଟ୍। ମୁଁ ପ୍ରସ୍ତାବ ଦେଇଥିଲି, ତମେ ତ ଉଭୟ ସରକାର ଗୋଟେ ମିନିଟ୍ ବସିକରି ଫାଇନାଲ୍ କରିବ, ତାକୁ ପରସ୍ପରକୁ ଦୋଷ ଦେଇ କିଛି ଲାଭ ନାହିଁ। ଯଦି ପ୍ରକୃତ ତମେ ସମାଧାନ କରିବା ପାଇଁ ଚାହୁଁଛ, ତାହେଲେ ଗୋଟେ ଜାଗାରେ ବସିକି ସମାଧାନ କର। କିନ୍ତୁ ମୁଁ ଯାହା ଶୁଣୁଛି, ହେଭି କାରବାର ହେଇଛି ଉଭୟ ଦଳ, ଉଭୟ କେନ୍ଦ୍ରର ଇଏର ଯାହା ହେଭି କାରବାର ହେଇଛି, ହେଭି କାରବାର। ସେଥିପାଇଁ ଚାଷୀଙ୍କର ପଇସାରେ ମାନେ ଖେଳ ଖେଳୁଛନ୍ତି ଏ ସରକାରମାନେ। ଏଇଟା କେବେ ସମାଧାନ ହେବ ନାହିଁ, କିନ୍ତୁ କଂଗ୍ରେସ ସରକାର ଆସିଲେ ସମାଧାନ ଅଲବତ ହେବ। ଆରେ ବାବା, ଏତେ କାରଣ ଅଛି, କେଉଁ କାରଣ କ'ଣ କହିବେ? ମୋ ଗୋଟେ ଉନ୍ନୟନମୂଳକ କାମ ଆଦୌ ଏ ମୋ ନିର୍ବାଚନ, ମୋ ପ୍ରତିନିଧି ଥିଲା ସମୟରେ ଖାଲି ଉନ୍ନୟନମୂଳକ କାମ ଏ ଅଞ୍ଚଳରେ ହେଇଛି। ଅନ୍ୟ ଯେଉଁମାନେ ପ୍ରତିନିଧି ହେଇଛନ୍ତି କିଛି କାମ କରିନାହାନ୍ତି ଏବଂ ସେଥିପାଇଁ ତାପରେ ସେଟା ଗୋଟେ କଥା ଗଲା ଯେ ତାପରେ ବର୍ତ୍ତମାନ ଜନ ଆକ୍ରୋଶ ପ୍ରବଳ ରହିଛି। ଦରଦାମ ବୃଦ୍ଧି, ପେଟ୍ରୋଲ ଦର ବୃଦ୍ଧି, ଡିଜେଲ ଦର ବୃଦ୍ଧି, ଦୁର୍ନୀତି, କୌଣସି ଅଫିସରେ ଅଫିସର ରହୁନାହାନ୍ତି, ପଳାଉଛନ୍ତି ଅଫିସ ଛାଡ଼ିକିରି ଏବଂ ସବୁ ଜନ ଆକ୍ରୋଶ ବହୁତ ପାଇଁ ରହିଛି। ସେ ସବୁ ତାର ପ୍ରତିଫଳନ ହେବ ଏବଂ ଲୋକେ ଏଥର କଂଗ୍ରେସକୁ ଆଣିବେ। କଂଗ୍ରେସକୁ ଯେଉଁ ଏମାନେ ମିଛ କଥା କହିକି ଠକିଦେଲେ ଲୋକଙ୍କୁ, ସେ ଲୋକେ ବୁଝିଦେବେ। ତାକୁ ଆମ ପଦ୍ମପୁରବାସୀ କିଭଳି ଭାବେ ନେବେ ଏବଂ ସମସ୍ତଙ୍କର ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ସେ ଆମ ଅଞ୍ଚଳରେ ରହିବେ ନା ତାଙ୍କ ଶ୍ୱଶୁର ଘରେ ରହିବେ, ଏଇଟା ଗୋଟେ ପ୍ରଶ୍ନ ଉଠିବା ସୁନିଶ୍ଚିତ।